କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଡ଼େ ସେଠି ଆଡ଼େ ସେଠି ଅଛି ସାଡ଼ୁ ନେଉଛନ୍ତି।
ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋତେ ଭଏସ୍ ରେକର୍ଡ଼ିଂ କରତେ ପଡ଼ିବ, ନହେଲେ କପିରାଇଟ୍ ପଡ଼ିଯିବ, ଠିକ୍ ଅଛି।
ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରୁଛି। ଆଉ ଯେମିତିକି ଆମେ ପହଞ୍ଚିଛେ ଆଜି ମାଣତ୍ରୀରେ ଆଜି ଆସିଛେ। କାଲି ଆସିଥିଲେ ଆମେ 10ଟା 11ଟା ବେଳକୁ। ତ 10ଟା 11ଟାରେ ଆସିଥିଲେ ମାଣତ୍ରୀ, ଆଉ ଆସିକି ଆମେ ବୁଲାବୁଲି ବହୁତ କମ୍ କରିଥିଲେ। ସେ ବ୍ଲଗ୍ ଆପଣମାନେ ଦେଖିନେବେ, ଯାଇକି ଅପଲୋଡ଼ କରିଦେବି, ଠିକ୍ ଅଛି। ତାପରେ ଆସିକି ଏବେ ତ ଶୋଇ ଶୋଇକି ଉଠିଲେ, ତାପରେ ଉଠି ଉଠିକି ଏବେ ଭିଡ଼ିଓଟା ଦେଖିଲେ କେମିତି ଚାଲିଛି ଦେଖନ୍ତୁ। ଆହୁରି କେମିତି ଆମ ପୁରା ଇଆଡ଼େ ପଛ ଲୋକେସନ୍ ଦେଖନ୍ତୁ, ବହୁତ ଭ୍ୟୁ ବଢ଼ିଆ ଲାଗୁଛି। ତ ସେଥିପାଇଁ ଇଆଡ଼େ ଷ୍ଟାର୍ଟିଂରେ ବ୍ଲଗ୍ କରତେ ଆସିଛି। ତା ସାଙ୍ଗରେ ଇଆଡ଼େ ବି ମଧ୍ୟ ଆସୁଛନ୍ତି ଦେଖନ୍ତୁ ପାଣି ନେଇକି ଲୋକମାନେ, ଠିକ୍ ଅଛି। ତ ବହୁତ ଭିଡ଼ ଅଛି ମାଣତ୍ରୀରେ ହାଲକା ଉପରେ। ତ କାରଣ ଏଇଥର ପାଳି ମାନେ ଏକ୍ସଟ୍ରା ହେଇଯାଇଛି, 5 ପାଳି ହେଇଯାଇଛି। ତ ସେଥିପାଇଁ ଏଇଥର 3 ପାଳିରେ ବହୁତ କମ୍ ଲୋକ ଆସନ୍ତି, ନହେଲେ ବହୁତ ଲୋକ ଆସନ୍ତି। ତ କିଛି ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ଗାଇଜ, ଗୋଟେ ନୋଟିସ୍ ଥିଲା, ସେଇଠି ଗୋଟେ ପୁଲିସ ବାଲାଟା ବହୁତ ଛୋଡ଼ି ହେଲା, ମାନେ ଛୋଡ଼ି କ'ଣ ଭାଇ, ଆମେ ପଛ ଗେଟ୍ଟା ଢୁକୁଥିଲେ ସାଇଡ଼୍ ଗେଟ୍ଟାରେ, ତ ସେ ଆରାମସେ କହିବାର ଥିଲା ଭାଇ, ସେ ଏପଟେ ଯାଉନି ସିଆଡ଼ିକି ଯାଉ। ସେ ଛୋଡ଼ିଆରେ କ'ଣ କହୁଛି, ଏମିତି କହୁଛି। ସେ ପୁଲିସକୁ ଯଦି ପାଇବି ମୁଁ ଭିଡ଼ିଓ କରିକି ଦେଖେଇବି ନିଶ୍ଚୟ ଜୁମ୍ କରିକି, ଠିକ୍ ଅଛି। ଦେଖନ୍ତୁ ସେମିତି ଭାଇ ପୁଲିସ ବାଲାକୁ କି କହିବି କୁହ, ଲାଗି ରହିବ ଭିଡ଼ିଓରେ ଯିବା। ଇଆଡ଼େ ତ ପାଣି ନେଇତେ ଆସିଲେନି। ନଜାରା ଦେଖ କେତେ ବଢ଼ିଆ ପୁରା,
ଚାର୍ଜ କମ ଅଛି ଏଇନା, ରିଚାର୍ଜ ବି ଯିବି।
ଏଇ ଦେଖ ମସ୍ତ ଲାଗୁଛି ପୁରା ଭିଉ ସାଙ୍ଗରେ ଜାଗାର ବି ମଜା ନିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଯିବା ଇଆଡ଼େ।
ମୋର ରିଚାର୍ଜଟା ସରିଯାଇଛି।
ତ ଫାଇନାଲ୍ ଦେଖିପାରିବେ ଏଇଠି ଅଛି ଆମେ ମନ୍ଦିର ବାହାର ସାମ୍ନାରେ, ଆଉ ପାଣି ଢାଳିବା ପାଇଁ ଭକ୍ତମାନେ କେମିତି ଦେଖନ୍ତୁ ଲାଇନ୍ ଲାଗିଛନ୍ତି। ତା ସାଙ୍ଗରେ ଇଆଡ଼େ ଦେଖନ୍ତୁ ଦୋକାନ କିଛି ରହିଲା ମାଣତ୍ରୀର, ଏଇ ଦେଖନ୍ତୁ ସେଟଅପ୍ କିଛି ରହିଲା ଏଇ ଟାଇପ୍ର ହେଲା। ତ ବହୁତ କିଛି। ତ ଆଡ଼େ ସିପୁ ଦେଖ, ସେ ଗାଡ଼ି କାଢୁଛି ଭିଡ଼ରେ ହେଲା, ଗାଡ଼ି କାଢ଼ିକି ଆସିଲା ହେଲା। ଏଇଟା କି ଭାରି ଯା ଲାଇନ୍ଟା ଅଛି ନା ଭିଡ଼ିଓଟା ଅଛି। ଆଉ ମନ୍ଦିର ଭିତରକୁ ଯିବା ଟିକେ ବୁଲି ଆସିବା, ବହୁତ ବଢ଼ିଆ ଅଛି ଭିଡ଼ିଓ। ଆସ ଚାଲନ୍ତୁ ସିପୁଜି, ଦୋକାନ ଦେଖନ୍ତୁ କେମିତି ଲାଗିଛି ଏଇଠି। ଇଆଡ଼େ ଆହୁରି ଲୋକମାନେ ପାଣି ନେଇକି ଆସୁଛନ୍ତି, ଠିକ ଅଛି। ବହୁତ ଭୋର ଭୋର ସକାଳ ହେଇଛି ପୁରା, ଦେଖନ୍ତୁ ଦୋକାନ ଫୋକାନ ଲାଗିଛି ଇଆଡ଼େ। ଆଉ ହାଲକା ହାଲକା ସକାଳ ହେଇଛି, 5ଟା ଖଣ୍ଡେ ବାଜିଲା। ଇଆଡ଼ୁ ଆସୁଛନ୍ତି ମଧ୍ୟ। ଭିଉଟା ଦେଖନ୍ତୁ କେତେ ମସ୍ତ ଲାଗୁଛି ମନ୍ଦିରର। ଆସ ଯେତେ ନୁ ତ ଚାଲ ଯାଇକିନା ଟିକେ ବୁଲାବୁଲି କରବା। ଆଉ
ତ ସମସ୍ତେ ଜାଣି ନିଅନ୍ତୁ, ମନ୍ଦିରରେ ବହୁତ ଭିଡ଼ ଥିଲା ଆଉ ଗାଡ଼ି ମଟର ମାନେ ବହୁତ ଏମିତି କରି କରି ବହୁତ ଲୋକ ଆସିଥିଲେ, ଠିକ୍ ଅଛି। ତ ତିନି ପାଳି ହେଇଥିଲା, ଏଇଟା ଚାରି ପାଳି ଥିଲା, ଠିକ୍ ଅଛି। ତ ତିନି ପାଳିରେ ବହୁତ ଲୋକ ଆସନ୍ତି, ହେନେ ଚାରି ପାଳି ଏଥର ପାଞ୍ଚ ପାଳି ହେଇଥିଲା ନା, ପାଞ୍ଚ ପାଳି ପଡ଼ିଥିଲା ଦୋଷରୁ, ସେଥିପାଇଁ ଏଇଟା ତିନି ପାଳିଟାକୁ ଚାରି ପାଳି କରାହେଇଥିଲା। ତ ଚାରି ପାଳିରେ ବି ଦେଖନ୍ତୁ କେତେ ଭିଡ଼ ହେଇଥିଲା ଆଉ ଆମେ ଯାଇଥିଲେ ମଧ୍ୟ।
ତ ଫାଇନାଲି ଗାଇସ୍, ଯେମିତିକି ଆମେ ଆସିଛେ ମାଣତ୍ରୀରେ ମନ୍ଦିରରେ ବୋଲବମ୍ ନେଇକି ମାନେ ଆସିଥିଲେ ବହୁତ ଲୋକ, ଆମ ସରକାର ଲୋକମାନେ ବି ଆସିଥିଲେ। ଆଉ ଆଜି ଆସିଛେ ଆମେ ବି। ଆଉ ତ ଭିଡ଼ ଦେଖନ୍ତୁ, ବହୁତ ମସ୍ତ ଭିଡ଼ ଅଛି।
ତ ଆମେ ମଧ୍ୟ ପହଞ୍ଚିଯାଇଥିଲେ ଯୁଆଡ଼େ ଖାଇବାର ବଣ୍ଟା ହେଉଥିଲା, ମାନେ ପ୍ରସାଦ ବଣ୍ଟା ହେଉଥିଲା, ତ ସିଆଡ଼େ ଆମେ ପହଞ୍ଚିଯାଇଥିଲେ। ଆଉ ସିଆଡ଼େ ସେଇ ମନ୍ଦିର ପାଖରେ ହିଁ ପ୍ରସାଦ ବଣ୍ଟା ହେଉଥିଲା। ଆଉ ଏଇଥର ବହୁ ଜାଗାରେ ମାନେ ତିନି ଚାରିଟା ଜାଗାରେ ମାନେ ପ୍ରସାଦ ଦିଆହେଉଥିଲା, ଠିକ୍ ଅଛି। ମାନେ ସେ ଗୋଟେ ମନ୍ଦିର ପାଖରେ ହିଁ ବାକି ତିନି ଚାରିଟା ଜାଗାରେ ଦିଆହେଉଥିଲା। ତ ବହୁତ ଖୁସି ଲାଗିଲା, କାରଣ ଆଗରୁ ତ ଦୁଇଟା ଜାଗାରେ ହିଁ ଦିଆଯାଏ, ତ ଏଇଥର ଚାରିଟା ଜାଗାରେ ବନା ହେଇଛି, ପାଞ୍ଚଟା ଜାଗା ବି ମଧ୍ୟ ହେଇଛି, ଠିକ୍ ଅଛି। ତ ଭିଡ଼ ଦେଖନ୍ତୁ କେମିତି ଅଛନ୍ତି ଆଉ ଇଆଡ଼େ ସିଆଡ଼େ ଭାଙ୍ଗି ଭାଙ୍ଗି ରଖା ହେଇଛି। ତ ସକାଳ ଭୋର ଭୋର ହେଇଯାଇଛି, ତ ସମସ୍ତେ କେମିତି ପ୍ରସାଦ ପ୍ରସାଦ ନେଇକି ଯାଉଛନ୍ତି। ଆଉ ଯେଉଁମାନେ ପାଣି ବି ଢାଳିତେ ଆସିଥିଲେ ସେମାନେ ବି କିଏ ପ୍ରସାଦ ଖାଇବ, ନହେଲେ କିଏ ତାର ମାନସିକ ରଖିଥିବ, ଯଦି ସେ ଖାଇବନି ତାର ଘରେ ଯାଇକି ଶୋଇଯିବ, ଠିକ୍ ଅଛି। ତ ଏମିତି କିଛି ଅଛି। ଆଉ ଦେଖନ୍ତୁ କେମିତି ଭଲ ଭଲ ପାର୍ସଲ ମାନେ ବାଢ଼ା ହେଉଛି, ସମସ୍ତେ ପ୍ରସାଦ ମଧ୍ୟ ବାଢ଼ୁଛନ୍ତି। ଆଉ ଆମେ ବୁଲି ବୁଲି ବହୁତ ଚାରିଆଡ଼େ ଆଡ଼େ ଦେଖାଦୁଖି କରୁଛେ, ଠିକ୍ ଅଛି। ଏଠି ଦେଖନ୍ତୁ ମନ୍ଦିର ଦୃଶ୍ୟ କେମିତି ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ସୋ ଭୋର ଭୋର ତ ଆହୁରି ବଢ଼ିଆ ଲାଗୁଥିଲା, ଯେତେବେଳେ ଆମର ସଞ୍ଜ ସଞ୍ଜ ଥାଏ ଟିକେ, ସେଇ ଟାଇମ୍ରେ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତ ମାଇକ୍ ଫାଇକ୍ ବାଜୁଥିଲା ନା, ମୁଁ ସେଇ ପାଇଁ ଟିକେ ଭଏସ୍ ରେକର୍ଡ଼ିଂ କରିଦେଉଛି, ଠିକ୍ ଅଛି। ତ ଆପଣମାନଙ୍କୁ ହାଲକା ହାଲକା ଶୁଣାଯାଉଥିବ ନା ମୁଁ କହିପାରିବିନି, ଯଦି ଶୁଣାଯାଉଥିବ ବି ଟିକେ କମେଣ୍ଟ ଗୋଟେ କରିଦେବ, ଠିକ୍ ଅଛି। ଗାଇସ୍, ଆପଣମାନେ ଫୁଲ୍ ଫୁଲ୍ ବ୍ଲଗ୍ ଦେଖନ୍ତି ନା କମ୍ କମ୍ ଦେଖନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଯଦି ଜଣେଇବେ, ଠିକ୍ ଅଛି। ତ ଆଜି ହେଉଛି ମାନେ ମଙ୍ଗଳବାର, ଠିକ୍ ଅଛି।
ଆଜି
ତ କାଲି ହେଉଛି ବୁଧବାର, 27 ତାରିଖ ଅଗଷ୍ଟ ହେଲା। ମୁଁ ଆଜି ଭିଡ଼ିଓ ମାନେ ଭଏସ୍ ରେକର୍ଡ଼ିଂ କରୁଛି। ତ କାଲି ହେଉଛି ଆମର ଗଣେଶ ପୂଜା, ଯେଉଁଠିକି ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଗଣେଶ ପୂଜାରେ, ଠିକ୍ ଅଛି। ତ ଗଣେଶ ପୂଜାରେ ବ୍ଲଗ୍ ଆସିବ ବହୁତ ଜଲ୍ଦି। ତ ଏଇ ବ୍ଲଗ୍ଟା ଅପଲୋଡ଼ ହେବ, ତାପରେ ଆଉ ଗୋଟେ ବ୍ଲଗ୍ଟା ଅଛି ପାର୍ଟ 2ଟା ବୋଲବମର, ଠିକ୍ ଅଛି। ତ ଦୁଇଟା ବ୍ଲଗ୍ ଅପଲୋଡ଼ ହେଇସାରିଲା ପରେ ତାପରେ କି ଗଣେଶ ଠାକୁରର ମାନେ ବ୍ଲଗ୍ ଆସିବ ଆଉ ମୁଁ ଦେଖିବି କେମିତି ଇଏ କରିବା। ତ ଆମେ ଚାରିଆଡ଼େ ବୁଲି ବୁଲି ଯାଉଛେ। ଆଉ ଆପଣମାନେ ଦେଖନ୍ତୁ, ଚା ଫା ଚାରିଆଡ଼େ ଖାଇବା ପିଇବା ପ୍ରସାଦ ମସାଦ ସବୁଆଡ଼େ ବହୁତ କିଛି ଆୟୋଜନ ମଧ୍ୟ କରାହେଇଥିଲା। ତ ଆମେ ସେଠି ଖାଇଲେନି, ଯେ ଜଳଖିଆ ମାନେ ଖାଇଲେନି, କାରଣ ସକାଳୁ ସକାଳୁ ଆମେ ଭୋରୁ ଭୋରୁ ଖାଇତେ ଭଲ ଲାଗେନି। ତ ସେପାଇଁ ଆମେ ଚାହା ଖାଲି ପିଇ ଦେଇକି ପଳେଇ ଆସିଲେ ଘରକୁ, ଠିକ୍ ଅଛି। ଆଉ ଘରକୁ ଆସିଲା ବେଳେ ଆପଣମାନେ ଦେଖିବେ, ସେଇ ବ୍ଲଗ୍ଟା ବି ଅଛି। ଆଉ ଦେଖିଥିବେ କ'ଣ ଦେଖି ଜାଣିଥିବେ, ସେଇ ପାର୍ଟ 2ରେ ଅଛି ହେଲା, ଆପଣ ଦେଖିବେ ନିଶ୍ଚୟ। ତ ଚାରିଆଡ଼େ ପ୍ରସାଦ ହେଉଛି। ଆମେ ମନ୍ଦିରକୁ ମଧ୍ୟ ଢୁକିଥାନ୍ତେ ଯେ ହେଲେ ଢୁକି ପାରିଲାନି, ଠିକ୍ ଅଛି। ତ ଭିଡ଼ ବହୁତ ଅଛି ନା, ତ ପାଣି ଢଳା ହେଉଥିଲା ଠିକ୍ ଟାଇମ୍ରେ। ତ ଯଦି ଆମେ 10ଟା 11ଟା ତ ରହିଥାନ୍ତେ, ତ ନିଶ୍ଚୟ ପାଣି ଆମେ ଦେଖିଥାନ୍ତେ ମନ୍ଦିରକୁ, ଆପଣଙ୍କୁ ନିଶ୍ଚୟ ବୁଲେଇଥାନ୍ତେ, ଠିକ୍ ଅଛି। ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଲୋକ ତ ଗହଳି, ଆପଣ ଜାଣନ୍ତୁ କେତେ ଗହଳି ମାନେ ଭିଡ଼ ଅଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ଶୋଇଛନ୍ତି, କେମାନେ ବସିଛନ୍ତି ଚେୟାରରେ, କି ଚାହା ଫା ପିଉଛନ୍ତି, ଜଳଖିଆ ମଳଖିଆ ଖାଉଛନ୍ତି, ଭଲ କଥା। ଏମିତି ସବୁ କିଛି ଅଛି। ଆଉ ଆମର ମାଣତ୍ରୀ ଶିବ ମନ୍ଦିର, ବୈଦ୍ୟ କଖର ଶିବ ମନ୍ଦିର, ଠିକ୍ ଅଛି। ତ ବହୁତ ବଢ଼ିଆ ଜାଗାଟା ସେଠି। ଆପଣଙ୍କୁ ଦେଖେଇ ପାରିଲିନି ସକାଳୁ ସକାଳୁ। ଆଉ ମୋ ଫୋନ୍ରେ ବି ତ କ୍ୱାଲିଟି ଏତେ ଦେଇଥାନ୍ତାନି। ଯଦି ସକାଳ ହେଇଥାନ୍ତା 10ଟା 11ଟା, ତାହେଲେ କ୍ୱାଲିଟି ବହୁତ ବଢ଼ିଆ ହେଇଥାନ୍ତା, ଠିକ୍ ଅଛି। ତ ସେଇପାଇଁ ମୁଁ ଏଇନା ରେକର୍ଡ଼ିଂଟା କରୁଛି କି ତ ଶଳା ମ୍ୟୁଜିକ୍ ବାଜୁଛି ସିଆଡ଼େ ଇଆଡ଼େ କେଜାଣି ହେଲା, ତ ସେଇପାଇଁ ହାଲକା ହାଲକା କରୁଛି ଆଉ, ଠିକ୍ ଅଛି। ଆପଣମାନେ ଫୁଲ୍ ଫୁଲ୍ ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଆହୁରି ନୂଆ ନୂଆ ବ୍ଲଗ୍ ଆସିବ, ଆପଣଙ୍କୁ ଖାଲି ଦେଖିଦେବ ଚାଲିଲା କିନ୍ତୁ, ଠିକ୍ ଅଛି। ଏଇଟା 8 ମିନିଟ୍ର ଭିଡ଼ିଓଟା ଅଛି, ଏବେ 6 ମିନିଟ୍ର ପାଖାପାଖି ହେଲାନି। ଆଉ ଦେଖନ୍ତୁ, ଲାଇନ୍ ଲଗେଇଛନ୍ତି ପାଣି ଢାଳିବା ପାଇଁ। ତ ଆମେ ଧୀରେ ଧୀରେ କରିକି ଆଗକୁ ଯାଉଛେ। ଅନ୍ଧାର ଅଛି ପୁରା ଜାଗାଟା, ଦେଖନ୍ତୁ ଇଆଡ଼େ ଲାଇଟ୍ ଫାଇଟ୍ ମାରିଲା। ହଁ ଗାଇସ୍, ଆଉ ଗୋଟେ କଥା, ଆପଣମାନେ ମାଣତ୍ରୀରୁ ଯଦି କିଏ ଦେଖୁଥିବେ ବ୍ଲଗ୍ଟା, ନିଶ୍ଚୟ ଗୋଟେ ଭଲ କମେଣ୍ଟ ଦେଇକି କହିଦେଇକି ପଳେଇବେନି। କେହି କମେଣ୍ଟ ଗୋଟେ କରୁନ ଭଲସେ, ଠିକ୍ ଅଛି। ତ କମେଣ୍ଟ ଗୋଟେ କରିଦେବ, ଜାଣିପାରିବେ ଯେ ଆମେ ମାଣତ୍ରୀରୁ ଆପଣମାନେ ଏଇ ଲୋକମାନେ ଦେଖିଥିଲେ। ଆଉ ନିଶ୍ଚୟ ସେମାନେ ଆଉଥରେ ଦେଖିବେ। ବହୁତ ଜଲ୍ଦି ମୁଁ ଆଣିବି ମନ୍ଦିର ଟୁର୍, ଠିକ୍ ଅଛି। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଧୀରେ ଧୀରେ ସକାଳେ ବି ମଧ୍ୟ ହେଇ ଆସିଲାନି। ଆଉ ସିପୁ ତାର ଦେଖ ଗାଡ଼ି ଦେଇକି ଠିଆ କରିକି ତାର ସେଠି ଶୁଙ୍କୁଳା ଚଢ଼ଉଛି, ମାନେ ସେଇ କଣ୍ଟା କଣ୍ଟା ଗଛ ତା ଗୋଟେ ଦେଖ ଶୋଇଛନ୍ତି ଯେଉଁମାନେ ପ୍ରସାଦ ବନଉଛନ୍ତି, ଠିକ୍ ଅଛି। ଆଉ ବୋଲବମ୍ ବାଲା ବି ଶୋଇଛନ୍ତି। ତ ଦେଖନ୍ତୁ, ସିପୁ ତାର ଏଠି ଶୁଙ୍କୁଳା ଚଢ଼ଉଛି, କାରଣ ତା ସୁଟାରେ ଲାଗିଥିଲା ହେଲା। ତ ଚୈତନ୍ୟ ମଧ୍ୟ ପୁରା ନିଦରେ ଆହୁରି ଅଛନ୍ତି ହେଲା, ଶୋଇଥିଲେ ପୁରା ବେଡ଼େ ଜୋର, ଆଉ ଶୋଇକି ପୁରା ଘଣ୍ଟରା ମାରୁଛନ୍ତି, କାଟରା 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 କାଟରେ, ଏମିତି କଥା। ଆଉ ଲାଗି ଦିଅନ୍ତୁ, ଭିଡ଼ିଓଟା ବହୁତ ଏନ୍ଜୟ ଲାଗିବ।
ପୁରା ବଢ଼ିଆ ଭିଉ ଆସୁଛି, ମସ୍ତ ଲାଗୁଛି। ତ ଇଆଡ଼େ ଯିବା ଚାଲ। ଇଆଡ଼ୁ ତ ଆସିଥିଲେ, ଏବେ ମନ୍ଦିରକୁ ଯାଇପାରିଲେନି, ଭିଡ଼ ଅଛି ବହୁତ, ଠିକ୍ ଅଛି।
ତ ଆମେ ଟିକେ ଇଆଡ଼େ ପଳେଇ ଆସିଲେ। ଇଆଡ଼େ ଆସିକି ଆମେ ସେ ଚା ଫା ଟିକେ ପିଇବା। ସକାଳେ ତ ଆମେ ଭୋରୁ ଭୋରୁ କେତେ 6ଟା ବେଳକୁ, 6ଟା ବେଳକୁ ସେ 4ଟା ବେଳେ ଚା ପିଇଥିଲେ। ଆଉ ଥରେ ଏବେ ତ 5ଟା 6ଟା ହେଇଗଲାନି। ତ ଆଉ ଥରେ ଚା ପିଇ ଦେଇକି ଆମେ ବାହାରିବା ଘରକୁ। ଆଉ ଘରକୁ ଗଲାବେଳେ ରାଜାଗଡ଼ର ସେ ବ୍ଲଗ୍ଟା ସେ ପାର୍ଟ 2ଟାରେ ଦେଖିବେ ହେଲା। ତ ଦେଖନ୍ତୁ, ଇଆଡ଼େ ବି ଚା ଦିଆହେଉଛି, ଆମେ ବାକି ଏଇ ସାଇଡ଼୍ରେ ପିଇବା। ଆଉ ସିପୁ ମୁଁ ଏଠି ଠିଆ ହେଇଛେ ଚା ପିଇବା ବୋଲି। ଆଉ ଚୈତନ୍ୟଙ୍କୁ ଦେଖ, ସିପୁ ତାର
ଚୈତନ୍ୟ ମା ସାଡ଼େ ଆଡ଼େ ସେଠି, ଆଡ଼େ ସେଠି ଅଛି, ସାଡ଼େ ନେଉଛନ୍ତି। ଏଇଟା ଏଇଠି ଠିଆ ହେଇଛନ୍ତି, ବାଇକ୍ ପାଖରେ ବସିଛନ୍ତି।
ଗାଇସ୍, ରାତିରେ ସେଠି ଆମେ ଶୋଇବା ପାଇଁ ବହୁତ ବଢ଼ିଆ ଜାଗା ଗୋଟେ ଥିଲା ଯେ ବାକି ଆମେ ବହୁତ ବେକାରୀ ଜାଗାରେ ଶୋଇଥିଲେ ଜାଣିଛ, ପୁରା ଛୋଟିଆ ଜାଗାରେ କୁଙ୍କୁଡ଼ି ମୁଙ୍କୁଡ଼ିକି ଶୋଇଛେ। ଆଉ ଚୈତନ୍ୟ ମୁଁ ତ ପୁରା ସେଠି ପାଠାଙ୍ଗିକି ଶୋଇଥିଲେ ହେଲା, ବହୁତ କୁଙ୍ଖାର। ଆଉ ଇଆଡ଼େ ଦେଖନ୍ତୁ, କାର୍ ଫାର୍ ସବୁ ରଖା ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ସେଇ ପାର୍ଟ 2ରେ ଗୋଟେ ଦେଖିବେ, ଗୋଟେ ବହୁତ ବଢ଼ିଆ ଜିନିଷ ଅଛି ହେଲା। ଆପଣ ସେଟା ନିଶ୍ଚୟ ଗୋଟେ କମେଣ୍ଟ ଜଣାଇବେ ଯେ କ'ଣ ଜିନିଷଟା ହେଲା। ଦେଖିବେ ଖାଲି ଭିଡ଼ିଓଟାକୁ, ବହୁତ ଏନ୍ଜୟ ଲାଗିବ। ଆଉ ଦେଖନ୍ତୁ, ଭିଡ଼ିଓଟା ଆମେ ସେ ଏଣ୍ଡ କରିବା। ଆଉ ଗୋଟେ ଦେଖନ୍ତୁ, ବର ଗଛଟା କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଭୋରୁ ଭୋରୁ। ତ ଏଇଟା ଭାବନ୍ତୁ, ଖରା ବାହାରିଲା କେମିତି ଲାଗିଥାନ୍ତା। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ଆପଣମାନେ ସେମିତି ସପୋର୍ଟ କରନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, thank you, ଧନ୍ୟବାଦ, I love you.